ଆଜି ରୋଷେଇରେ ପ୍ରସ୍ତୁତ କରିଛି କୋଶଳା ଶାଗ ବେସର। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଟେଷ୍ଟି ହେଲ୍ଦି କୋଶଳା ଶାଗ ବେସର କେମିତି ପ୍ରସ୍ତୁତ କରିଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ରଥମତଃ ଦେଖନ୍ତୁ, କୋଶଳା ଶାଗ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ପରିବା ସବୁ ନେଇଛି: ସାରୁ, ବାଇଗଣ, ଆଳୁ, କଖାରୁ, କିଛି ନାଡ଼ି ବଡ଼ି, ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଏସବୁ ପରିବା ମୁଁ ନେଇଯାଇଛି। ତ ତାପରେ ଏଇ ପରିବାକୁ ଭଲସେ କାଟି ନେଇଛି, ଧୋଇ ଦେଇକିରି କାଟି ଦେଇଛି। ତ ଏଇଭଳି କାଟି ଦେଇଛି। ଦେଖନ୍ତୁ, କୋଶଳା ଶାଗ ବେସର କରିବାକୁ କୋଶଳା ଶାଗ ତ ନିହାତି ଆବଶ୍ୟକ। ମୁଁ କୋଶଳା ଶାଗକୁ ଧୋଇକିରି ଏଇଭଳି କାଟି ନେଇଛି। ତାପରେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିଛି, ଯେଉଁଟାକି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଦେଇକିରି ଏଇଭଳି ଗୋଟିଏ ପେଷ୍ଟ ପ୍ରସ୍ତୁତ କରିନେଇଛି। ପ୍ରଥମତଃ ଆମେ ନାଡ଼ି ବଡ଼ି ଯେହେତୁ ମୁଁ ବ୍ୟବହାର କରିଛି, ଆର ଟେଷ୍ଟ ବହୁତ ଭଲ ଆସେ, ତାକୁ ମୁଁ ଭାଜିକି ରଖିଦେଉଛି। ଦେଖନ୍ତୁ, ଏଇଭଳି ଭାଜିକି ରଖିଦେବା ପରେ ଆମେ ପ୍ରୋସେସିଂ କରିବା। ଏବେ ଭାଜିଗଲାଣି। ସେଇ କରେଇରେ ମୁଁ ପଞ୍ଚ ଫୁଟଣ, ସୋରିଷ ତେଲ ଦେଇ, ଶୁଖିଲା ଲଙ୍କା ଦେଇ, ପିଆଜ ଦେଇ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଥିଲେ ଆମେ ତାକୁ ହିଁ ଦେଇ ପ୍ରସ୍ତୁତ କରିବା। ଆଗ ପରିବା ଦେଇ ଭାଜି ନେବା। ତେଣୁକରି ସବୁ ପରିବା, ସାରୁ, ଆଳୁ, ବାଇଗଣ, କଖାରୁ ଏସବୁ ଦେଇ ଟିକେ ଏପଟ ସେପଟ କରିନେଉଛି ବା ସେଇ ତେଲରେ ଭାଜି ଦେଉଛି। ହଳଦୀ, ଲୁଣ ଟେଷ୍ଟ ଅନୁସାରେ ସବୁ ଦେଇ ଟିକେ ଏପଟ ସେପଟ କରିନେବା। ଟିକେ ଭାଜି ହେଇଗଲା ପରେ ଆଡ଼୍ କରିବା ଆମର ସେଇ ପେଷ୍ଟଟି, ସେଇ ସୋରିଷ ବଟା ପେଷ୍ଟଟି। ତାକୁ ଭଲସେ ଏପଟ ସେପଟ କରିନେବା ବା କଷି ନେବା ପରିବାକୁ। ତାପରେ ଟିକେ ଶୁଖା ଶୁଖା ହେଇଗଲେ ଆଡ଼୍ କରିବା ପାଣି। ପାଣି କିଛି ଦେବା, ପ୍ରାୟ 2ରୁ 3 କପ୍ ପାଣି ଦେଇଛି, ପରିବା ସିଝିବା ଭଳି ପାଣି ଦେଇଛି। ତାପରେ ଛାଡ଼ି ଦେଇଛି। ଦେଖନ୍ତୁ, ପରିବା ତ ଟିକେ ଅଧା ଅଧା ସିଝିଗଲାଣି। ଏଇ ଠିକ୍ ଏଇ ଟାଇମ୍ରେ ଆମେ ଆଡ଼୍ କରିବା କୋଶଳା ଶାଗ। ଯେଉଁ କୋଶଳା ଶାଗ ମୁଁ ଧୋଇ କାଟିକି ରଖିଥିଲି, ସେଇ କୋଶଳା ଶାଗ ମୁଁ ଆଡ଼୍ କରୁଛି। ଏଥିରେ ମୁଁ ନାଲି କୋଶଳା ବ୍ୟବହାର କରୁଛି, ଆର ଟେଷ୍ଟ ବହୁତ ଭଲ ଆସେ। ତ କୋଶଳା ଶାଗ ଦେଇ କିଛି ସମୟ ରଖିଦେବା। ଶାଗଟା ପରିବାରେ ଜରିଗଲା ପରେ ବା ମିଶିଗଲା ପରେ ଆଡ଼୍ କରିବା ନାଡ଼ି ବଡ଼ି। ନାଡ଼ି ବଡ଼ି ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ନାଡ଼ି ବଡ଼ି ଆଡ଼୍ କରିନେଇଛି। ତାପରେ କିଛି ସମୟ ଛାଡ଼ିଦେବା। ଏବେ ଧନିଆ ପତ୍ର ଦେଉଛି, ଗରମ ମସଲା ଆଡ଼୍ କରୁଛି। ଚାହିଁଲେ ଆପଣ ଆଉ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ପ୍ଲେଟିଂ କରିବା ଏବେ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗ ବେସର। ଏଇଭଳି ପ୍ରସ୍ତୁତ କରନ୍ତୁ, ଗରମ ଭାତରେ ଆର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।